ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ କହିବା, ଯେତେବେଳେ ଝୁଲା ପୋଲ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଘୋଷଣା କରାଯାଇଥିଲା, 144 ଧାରା ଜାରି କରାଯାଇଥିଲା ଏବଂ ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। ତେବେ କହିବା, ଯେତେବେଳେ ମହାନଦୀର ମଧ୍ୟ ଭାଗରେ କରାଯାଇଥିଲା ଅସ୍ଥାୟୀ ରାସ୍ତା, ସେହି ଅସ୍ଥାୟୀ ରାସ୍ତା ଦେଇ ଭକ୍ତମାନେ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ମୁଁ କହିବି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ତେବେ କହିବା, ଆସନ୍ତୁ ଯିବା ସେଇ ଯେଉଁ ମକର ସଂକ୍ରାନ୍ତିରେ କିଭଳି ଭାବରେ ମକର ଚାଉଳ ପୂଜା କରାଯାଉଥିଲା ଏବଂ ମକର ଚାଉଳ ପୂଜା କରାଯାଇ ଲାଗି କରାଯିବ ବାବା ଧବଳେଶ୍ୱରଙ୍କ ନିକଟରେ। କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଛି, ସକାଳୁ ସକାଳୁ ବାବାଙ୍କ ପାଖରେ ମକର ଚାଉଳ ପୂଜା କରାଯାଇଛି ଏବଂ ମକର ଚାଉଳ କିଭଳି ଭାବରେ ଲାଗି କରାଯିବ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ବାବାଙ୍କର ରୀତିନୀତି କରାଯାଇଥିଲା। ତେବେ କହିବା, କିଭଳି ଭାବରେ ଯେଉଁ ଭକ୍ତମାନେ ଆସିଛନ୍ତି ଏବଂ ମନ୍ଦିର ଭିତରେ ଦର୍ଶନ କରୁଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ, ଇଏ ହେଉଛି ବାବା ଲିଙ୍ଗ। ଦେଖନ୍ତୁ, ପୂଜା ଅର୍ଚ୍ଚନା ମଧ୍ୟ ଲାଗି ରହିଛି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା ଏବଂ ବାବାଙ୍କର କ'ଣ ରହିଥିଲା ବେଶ ଏବଂ କିଭଳି ରୀତିନୀତି କରାଯାଇଥିଲା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ବାବାଙ୍କର ଆଜି ରୀତିନୀତି କରାଯାଇଥିଲା ଏବଂ କ'ଣ ରହିଥିଲା ବାବାଙ୍କର ପୂଜା ବିଧି?
ଜୟ ବାବା ଧବଳେଶ୍ୱର। ଯେହେତୁ ମାଘ ମାସର ପବିତ୍ର ଦିନ ଆଜି ମକର ସଂକ୍ରାନ୍ତି, ସେଥିଲାଗି ଭୋର 4ଟାରୁ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲା ଯାଇଥିଲା। ଆଳତି ସହିତ ମଙ୍ଗଳା ଦିଗରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଦୈନନ୍ଦିନ ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ଆଜି ଯେହେତୁ ସୂର୍ଯ୍ୟଙ୍କର ଅତି ପବିତ୍ର ଦିନ, ସେ ପବିତ୍ର ଦିନରେ ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜା, ସୂର୍ଯ୍ୟଙ୍କ ପୂଜା ଅର୍ଚ୍ଚନା କରାଗଲା। ତାପରେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ସେଇ ବିଶ୍ୱପ୍ରସିଦ୍ଧ ମକର ଚାଉଳ ଭୋଗ ଲାଗି କରାଯିବ। ଜଗତର କଲ୍ୟାଣ ନିମନ୍ତେ ଭୋଗ ଲାଗି କଲା, ସର୍ବସାଧାରଣ ବଣ୍ଟନ ମଧ୍ୟ କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ଆଳତି କରାଯିବ। ଆଳତି ପରେ ପ୍ରଭୁଙ୍କୁ ରାତ୍ର ସମୟରେ ପ୍ରଭୁଙ୍କୁ ଦହି ବାଟୁଳ ଭୋଗ ଲାଗି କରାଯାଇ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କ ପାଖରେ ଦହି ବାଟୁଳା ଲାଗି କରାଯିବ ଏବଂ ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେଉଁଠୁ ଆସିଥିଲେ?
ମହାକାଳବସ୍ତ।
ଏଇ ଯେଉଁ ବାବାଙ୍କୁ ଦର୍ଶନ କରିବା ପାଇଁ ଚାଲି ଚାଲି ଏତେ ବାଟ ଆସିଛନ୍ତି, କେତେ କଷ୍ଟ ଲାଗୁଛି?
କଷ୍ଟ କିଛି ଜଣାପଡ଼ୁନି, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ବହୁତ ମାନେ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଏପଟେ ଗୋଟେ ଇଏ ହେଲା, ଭଲ ଲାଗୁଛି ବହୁତ।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ଭାଇ, କହିବେ କେଉଁଠୁ ଆସିଥିଲେ ଆଜ୍ଞା?
ନା, ଅନୁଗୁଳ।
କେମିତି ଦର୍ଶନ କରୁଛନ୍ତି ଅସ୍ଥାୟୀ ରାସ୍ତା ଦେଇ?
ବାବା ଧବଳେଶ୍ୱରଙ୍କର ଭଲ ଅସୁବିଧା, ଭଲ ରାସ୍ତା ହେଇଛି, ଏବେ ବି ଭଲ ହେବ। ଭଲ ରାସ୍ତା ଅଛି, ଏବେ ବି ମଧ୍ୟ ଭଲ ହେଉଛି।
ଭାଇ, କହିବେ?
ହଁ, ଆସିକି ବହୁତ ବହୁତ ଦିନ ପରେ ଆଜି ଖୋଲିବାରୁ ବହୁତ ଭଲ ଲାଗୁଛି। ଆଉ ବହୁତ ଲୋକଙ୍କର ସମାଗମ ହେଇଛି। ଆଉ ବହୁତ ଅପେକ୍ଷାରେ ଥିଲୁ ଆଜି ଦିନରେ ଖୋଲିବ ବୋଲି, ଆଉ ଭଲ ଲାଗୁଛି।
ଅଛନ୍ତି କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେଉଁଠୁ ଆସିଥିଲେ?
ମହାକାଳବସ୍ତ।
ଏଇ ଯେଉଁ ବାବାଙ୍କୁ ଦର୍ଶନ କରିବା ପାଇଁ ଚାଲି ଚାଲି ଏତେ ବାଟ ଆସିଛନ୍ତି, କେତେ କଷ୍ଟ ଲାଗୁଛି?
କଷ୍ଟ କିଛି ଜଣାପଡ଼ୁନି, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ବହୁତ ମାନେ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଏପଟେ ଗୋଟେ ଇଏ ହେଲା, ଭଲ ଲାଗୁଛି ବହୁତ।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ଭାଇ, କହିବେ କେଉଁଠୁ ଆସିଥିଲେ ଆଜ୍ଞା?
ନା, ଅନୁଗୁଳ।
କେମିତି ଦର୍ଶନ କରୁଛନ୍ତି ଅସ୍ଥାୟୀ ରାସ୍ତା ଦେଇ?
ବାବା ଧବଳେଶ୍ୱରଙ୍କର ଭଲ ଅସୁବିଧା, ଭଲ ରାସ୍ତା ହେଇଛି, ଏବେ ବି ଭଲ ହେବ। ଭଲ ରାସ୍ତା ଅଛି, ଏବେ ବି ମଧ୍ୟ ଭଲ ହେଉଛି।
ଭାଇ, କହିବେ?
ହଁ, ଆସିକି ବହୁତ ବହୁତ ଦିନ ପରେ ଆଜି ଖୋଲିବାରୁ ବହୁତ ଭଲ ଲାଗୁଛି। ଆଉ ବହୁତ ଲୋକଙ୍କର ସମାଗମ ହେଇଛି। ଆଉ ବହୁତ ଅପେକ୍ଷାରେ ଥିଲୁ ଆଜି ଦିନରେ ଖୋଲିବ ବୋଲି, ଆଉ ଭଲ ଲାଗୁଛି।
ଯେଉଁ ଅସ୍ଥାୟୀ ରାସ୍ତା ଦେଇକି ଆସିଲେ, ଆପଣଙ୍କୁ କଷ୍ଟ ଲାଗିଲାନି? ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି 71 ଦିନ ପରେ।
କିଛି କଷ୍ଟ ଲାଗିଲାନି। ଠାକୁର ନେଇକି ଆସିକି ପହଞ୍ଚେଇ ଦେଲେ ଆଉ ଭଲ ଲାଗିଲା। ଅସ୍ଥାୟୀ ପୋଲ ବହୁତ ଭଲ ହେଇଛି ଝୁଲା ପୋଲ ଠାରୁ, କାହିଁକିନା ଝୁଲା ପୋଲରେ ଏତେ ସଂଖ୍ୟକ ଲୋକ ହେଇଥିଲେ ଅସୁବିଧାରେ ସମ୍ମୁଖୀନ ହେଇଥିଲେ। ଏଇଟା ବହୁତ ଭଲ ଲାଗିଲା। ପ୍ରଶାସନ ବହୁତ ମାନେ ବଢ଼ିଆ ପଦକ୍ଷେପ ନେଇଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଅସ୍ଥାୟୀ ରାସ୍ତା ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ତେବେ ବାବାଙ୍କୁ ଦର୍ଶନ କରିବା ପାଇଁ କଷ୍ଟ ଲାଗୁନାହିଁ, 4 କିଲୋମିଟର ବୁଲି ବୁଲି ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତେବେ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଏବେ ଭିଡ଼ ଦେଖିବାକୁ ମିଳିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।